ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣଙ୍କ ଘରେ ଯଦି ବା କିଏ ଅନଲାଇନ୍ ଗେମ୍ ଖେଳୁଥିବ, ନିଶ୍ଚିତ ଭାବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। କାରଣ ଅନଲାଇନ୍ ଗେମ୍ ଯେଉଁଭଳି ଭାବେ ଗ୍ରୋଥ୍ କରୁଛି, ତ ସେଇଭଳି ଭାବେ ଛୋଟ ଛୋଟ ପିଲାମାନଙ୍କର ମାଇଣ୍ଡ ଏବଂ ମେଣ୍ଟାଲକୁ ସମ୍ପୂର୍ଣ୍ଣ ଭାବେ ଡିପ୍ରେସନ୍ ଆଡ଼ିକି ନେଇଯାଉଛି, ମାଇଣ୍ଡକୁ ଏଭଳି ଭାବେ ବିଚଳିତ କରୁଛି, ଯାହା ଫ୍ୟୁଚର୍ ଜେନେରେସନ୍ ପାଇଁ ଏକ ନେଗେଟିଭ୍ ପଏଣ୍ଟ। କୌଣସି କଥା କହିବା ଦ୍ୱାରା ସାଧାରଣ ଭାବେ ସେମାନେ ଏଭଳି ଭାବେ ରିଆକ୍ଟ କରୁଛନ୍ତି, ସାଧାରଣତଃ କିଛି ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କ ସାମ୍ନାରେ।
दिल्ली में एक बच्चे ने पूरे परिवार को मार दिया क्योंकि वो ऑनलाइन गेम से एडिक्टेड था। सूरत में एक बच्चे ने अपने पिता को मार दिया क्योंकि वो उसे ऑनलाइन गेम्स खेलने से रोक रहा था। राजस्थान में एक लड़के ने अपनी 12 साल की बहन को मार दिया क्योंकि उनका ऑनलाइन गेम को लेकर कुछ झगड़ा हो गया था।
My 14-year-old son Nico is absolutely addicted to his video games.
Let me get the streak of 6 9. Let me get the streak. No.
He'll be on.
ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ଦେଖିପାରିଥିବେ। ତ ଫ୍ରେଣ୍ଡସ୍, ଏଇ ଜିନିଷ ଦେଖିବା ପାଇଁ ମିଳିଲା କି ଯେଉଁ ଏଜ୍ରେ ପିଲାମାନଙ୍କର ମେଣ୍ଟାଲ୍ ହେଲ୍ଥ ଗ୍ରୋଥ୍ ହେବା କଥା, ସେଇ ଏଜ୍ରେ ଡିଜିଟାଲ୍ ମୋବାଇଲ୍ ଗେମ୍ ତ ସମ୍ପୂର୍ଣ୍ଣ ଭାବେ ତାକୁ ପିଲାମାନଙ୍କ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଡିପ୍ରେସନ୍ ଆଡ଼ିକି ନେଇଯାଉଛି, ଯାହାଦ୍ୱାରା ସେମାନଙ୍କ ପଢ଼ା ଏବଂ ଖାଇବା ପିଇବା ଏଭଳିକି ସବୁ ଛାଡ଼ି ଦେଉଛନ୍ତି ଅନଲାଇନ୍ ଗେମ୍ ପାଇଁ। ତ ଫ୍ରେଣ୍ଡସ୍, ଏଇଭଳି ନିଶା ଆକର୍ଡ଼ିଂ ଟୁ WHO ତ 68% ବର୍ତ୍ତମାନ ଇଣ୍ଡିଆର 20 ବର୍ଷରୁ କମ୍ ଇଫେକ୍ଟ ଟୋଟାଲ୍ ପଡ଼ିଛି। ତ ଫ୍ରେଣ୍ଡସ୍, ଯେଉଁ ଏଜ୍ରେ ସେମାନଙ୍କ ମେଣ୍ଟାଲ୍ ହେଲ୍ଥ ଏବଂ ଏଭ୍ରିଥିଙ୍ଗ ଅର୍ଗାନିକ୍ ଯେଉଁଭଳି ଭାବେ ଗ୍ରୋଥ୍ ହେବା କଥା, ସେଇ ଏଜ୍ରେ ସେମାନଙ୍କୁ ଏଭଳି ଭାବେ ମେଣ୍ଟାଲ୍ ଡିପ୍ରେସନ୍ କରାଯାଉଛି, କିଛି ରିପୋର୍ଟ ନ ଦେଖିଲେ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଚାଇନା ମଧ୍ୟ ଡିପ୍ରେସନ୍ର ଶିକାର ହେଇଥିଲା, କିନ୍ତୁ ସେଠିକାର ସରକାର କ'ଣ କଲେ ନା ଟୋଟାଲ୍ 3 ଘଣ୍ଟା, ସପ୍ତାହକେ 3 ଘଣ୍ଟା ଗୋଟେ ମୋବାଇଲରେ ଗେମ୍ ପ୍ଲେ କରାଯାଇପାରିବ। କାରଣ ସେ 3 ଘଣ୍ଟାରୁ ଅଧିକ ପ୍ଲେ କଲେ ସେଠାରେ ସେଇ ମୋବାଇଲରେ ଟୋଟାଲ୍ ଗେମ୍ ଚାଲିବନି। ତାହାକୁ ଲକ୍ଷ୍ୟ କରାଯାଇ ସମସ୍ତେ ଗେମିଂ ଇଣ୍ଡଷ୍ଟ୍ରି ସେଇ ନିୟମ ପାଳନ କରିବା ପାଇଁ ବାଧ୍ୟ ହେଲେ। ଅନଲାଇନ୍ ଯେଉଁ ଗ୍ରୋଥକୁ ଦେଖିବା, ସାଧାରଣତଃ ଯେବେ କୋଭିଡ଼ ହେଲା ତା ପରଠାରୁ ସାଧାରଣତଃ ପୁରା ବଢ଼ିଯାଇଛି। କାରଣ 2017ରୁ 2020 ଭିତରେ 38% ଗ୍ରୋଥ୍ ହେଇଛି। 2022 ସୁଦ୍ଧା 330 ମିଲିୟନ୍ ୟୁଜର୍ ଡିଜିଟାଲ୍ ଗେମ୍ ଖେଳୁଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ। ଏହାକୁ 2023 ସୁଦ୍ଧା 450 ମିଲିୟନ୍ କରାଯିବ ବୋଲି ଲକ୍ଷ୍ୟ ରଖାଯାଉଛି। ତ ଫ୍ରେଣ୍ଡସ୍, ଏମାନେ ତ ଅନଲାଇନ୍ ଗେମିଂ ନିଜ ନିଜର ଭଲ ରେଭିନ୍ୟୁ ଗେନ୍ କରିଦେଉଛନ୍ତି, କିନ୍ତୁ ଯଦି ଦେଖିବା ଆମ ଫ୍ୟୁଚର୍ ଜେନେରେସନ୍ ପୁରା ସମ୍ପୂର୍ଣ୍ଣ ଭାବେ ଡିପ୍ରେସନ୍ର ଶିକାର ହେଉଛନ୍ତି। କାରଣ ପିଲାମାନେ ସେତେବେଳେ କ'ଣ କରୁଥିଲେ ନା ସାଧାରଣତଃ ବାହାରେ ବୁଲାବୁଲି କରୁଥିଲେ ଏବଂ ବାହାରେ ଖେଳିବା ପାଇଁ ଯାଉଥିଲେ, କ୍ରିକେଟ୍, ଭଲିବଲ୍, ଫୁଟବଲ୍ ଏସବୁ ବାହାରେ ଖେଳୁଥିଲେ, ଯାହାଦ୍ୱାରା କି ସେମାନଙ୍କର ମାଇଣ୍ଡ ରିଫ୍ରେଶ୍ ହେଇଯାଉଥିଲା ଏବଂ ବହୁତ ଗୁଡ଼ିଏ ଏନଜାଇଟି, ଯାହାଦ୍ୱାରା କି ସେମାନେ ଭଲ କିଛି ଭାବି ପାରୁଥିଲେ, ଥିଙ୍କିଂ ପାୱାରଟା ବଢ଼ିଆ ରହୁଥିଲା। କିନ୍ତୁ ଏବେ କେବଳ ଡିଜିଟାଲ୍ ପ୍ଲେ ଗ୍ରାଉଣ୍ଡରେ ସେମାନେ ସୀମିତ ରହିଛନ୍ତି, କେବଳ ଘର ଚାରି କାନ୍ଥରେ ଆବଦ୍ଧ ହେଇକି ରହୁଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କୁ ତ ୱାର୍କ ଫ୍ରମ୍ ହୋମ୍ ଯେହେତୁ ଗାର୍ଡ଼ିଆନ୍ ମାନଙ୍କର ରହିଯାଉଛି, କୌଣସି କାମରେ ବ୍ୟସ୍ତ ରହିଯାଉଛନ୍ତି, ଏମାନେ କ'ଣ କରୁଛନ୍ତି ନା ସାଧାରଣତଃ ମୋବାଇଲ ଦେଉଛନ୍ତି କି ତୁ ମୋବାଇଲ ୟୁଜ୍ କର, ମୋବାଇଲ ୟୁଜ୍ କଲେ କୁଆଡ଼େ ଯିବନି। ତ ସାଧାରଣତଃ ସେମାନେ ଏତେ ଡିପ୍ରେସନ୍ ଆଡ଼ିକି ଗତି କଲେଣି, ତ ସାଧାରଣତଃ ଆପଣମାନେ କେବେ ବି ଭାବିନଥିବେ। କାରଣ ଏହାର ବହୁତ ଗୁଡ଼ିଏ ପଜିଟିଭ୍ ସାଇଡ଼୍ ଅଛି ଏବଂ ନେଗେଟିଭ୍ ସାଇଡ଼୍ ଅଛି। ଯଦି ପଜିଟିଭ୍ ସାଇଡ଼୍ ଦେଖିବା ତ ଏହା ସାଧାରଣତଃ ଫୋକସିଂ ପାୱାରଟା ଭଲ କରେ, ପ୍ରୋବ୍ଲେମ୍ ସଲ୍ଭର ଯେଉଁ ନଲେଜ୍ ଅଛି ସେଇଟା ଗ୍ରୋଥ୍ କରେ ଏବଂ ପିଲା ଭିତରେ ଫୋକସ୍ ଆସେ ହେରି। କିନ୍ତୁ ତାର ଯେହେତୁ ସବୁଥର ଗୋଟେ ଲିମିଟ୍ ରହିଛି, ଯଦି ସେ ଲିମିଟ୍ କ୍ରସ୍ କରେ ସାଧାରଣତଃ ଅନଲିମିଟ୍ ହେଇଯାଏ, ଯାହାକି ନିଜର କଣ୍ଟ୍ରୋଲ୍ ରହେ ନାହିଁ। ସାଧାରଣତଃ ଯେହେତୁ ଗୋଟେ ପରୀକ୍ଷା କରାଯାଇଥିଲା କି 6 ବର୍ଷ ତଳକୁ ନିଶ୍ଚିତ ଭାବେ 10% ପିଲା ବର୍ତ୍ତମାନ ସୁଦ୍ଧା ବି ଏହି ରୋଗରେ ପୀଡ଼ିତ, କିନ୍ତୁ ସେମାନେ ଏତେ ଆଟ୍ରାକ୍ଟିଭ୍ ହେଇଛନ୍ତି, ଯଦି ବା ସେଇ ଗେମ୍ରେ ସେମାନେ ହାରିଥାନ୍ତି, ସାଧାରଣତଃ ସେମାନେ କୌଣସି ଷ୍ଟେପ୍ ନେବା ପାଇଁ ପସନ୍ଦ ନାହିଁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆପଣମାନେ ଯଦି କହିବେ, ନିଶ୍ଚିତ ଆଉ ଗୋଟେ ଗୋଟେ ଭିଡ଼ିଓ ମୁଁ କ୍ଲିକ୍ ଦେଇ ଦେଉଛି, ଆପଣମାନେ ଦେଖିପାରିବେ। ନିଶ୍ଚିତ ଭାବେ ଏଇ ଯୋଡ଼େ ଭିଡ଼ିଓ ଆପଣମାନେ ଜାଣିପାରୁଥିବେ, ମାନେ ନିଜ ନିଜ ପ୍ୟାରେଣ୍ଟସ୍କୁ ବି ଆଟାକ୍ କରିବା ପାଇଁ ପଛଉନାହାନ୍ତି। ଏଇ ଗେମ୍ ଖେଳିବା ଦ୍ୱାରା ସାଧାରଣତଃ ସେମାନେ ଆଟାକିଂ ମୋଡ଼ରେ ପଳେଇ ଆସୁଛନ୍ତି। କୌଣସି ଯେମିତିକି ସୁଟ୍ ନ କଲା ତକ, ଯେମିତି କୌଣସି କାମ ନ କଲା ତକ ତାଙ୍କ ମାଇଣ୍ଡକୁ ରିଲାକ୍ସେସନ୍ ମିଳେନି, ଏଇଭଳିଆ ଡିପ୍ରେସନ୍ ଭାବରେ ରହିଯାଉଛନ୍ତି। ଏଇଟା ଯଦି ଆମେ ଦେଖିବା ନେଗେଟିଭ୍ ସାଇଡ଼୍, ପଜିଟିଭ୍ ସାଇଡ଼୍ ଆମେ ଦେଖିଲେ ଏଇଟା ହେଲା ନେଗେଟିଭ୍ ସାଇଡ଼୍। ତ ଫ୍ରେଣ୍ଡସ୍, ସବୁ ଜିନିଷର ପଜିଟିଭ୍ ନେଗେଟିଭ୍ ରହିଛି, ତାର ଲିମିଟ୍ ରହୁଛି। ଯେମିତିକି ଚାଇନା ଗୋଟେ ରୁଲ୍ କରିଦେଲା କି।
ପ୍ରତି ସପ୍ତାହରେ ଗୋଟେ ପିଲା ସାଧାରଣତଃ 3 ଘଣ୍ଟା ଖେଳିପାରିବ ଡିଜିଟାଲ୍ ଗେମ୍। କୌଣସି ଗେମ୍ ହେଉ, 3 ଘଣ୍ଟାରୁ ଅଧିକ ଖେଳିଯାଇପାରିବ ନାହିଁ। ତ ସାଧାରଣତଃ ସେଇ ରୁଲ୍କୁ ସେମାନେ ଇଣ୍ଡଷ୍ଟ୍ରି ମାନେ ମାନିବା ପାଇଁ ବାଧ୍ୟ ହେଲେ, ଗେମ୍ ଇଣ୍ଡଷ୍ଟ୍ରି ମାନେ। ତ ସେଇଭଳି ଭାବେ ଇଣ୍ଡିଆରେ ମଧ୍ୟ ହେବା ଦରକାର, କାରଣ ଇଣ୍ଡିଆରେ ଯେବେ ପବଜିର ବ୍ୟବହାର ସାଧାରଣତଃ ବହୁଳ ଭାବେ ହେଇଗଲା, ସାଧାରଣତଃ ପ୍ରଧାନମନ୍ତ୍ରୀ ମୋଦି କ'ଣ କଲେ ନା ପବଜିକୁ ବ୍ୟାନ୍ କରିଦେଲେ। ପବଜିକୁ ବ୍ୟାନ୍ କରିଦେଲେ ସତ, କିନ୍ତୁ ତାପରେ ପରେ ଆସିଗଲା ସାଉଥ କୋରିଆ, ଭିଏତନାମ ଭଳି ଦେଶର ଡିଜିଟାଲ୍ ଗେମ୍। ତ ଫ୍ରେଣ୍ଡସ୍, ଏବେ ବି ଡିଜିଟାଲ୍ ଗେମ୍ରେ ଇଣ୍ଡିଆର ବହୁତ ବହୁତ ଲୋକ ଏବେ ମଧ୍ୟ କାମ ଫାମ ଛାଡ଼ିକି ଡିଜିଟାଲ୍ ଗେମ୍ ଉପରେ ମାତି ଯାଇଛନ୍ତି। ତ ଫ୍ରେଣ୍ଡସ୍, ବହୁତ କି ନେଗେଟିଭ୍ ଇଫେକ୍ଟ ବହୁତ ପଡ଼ୁଛି। ତ ତାର ଗୋଟେ ଯେହେତୁ ଲିମିଟ୍ ରହିଛି, ନିଶ୍ଚିତ ଭାବେ ଲିମିଟ୍ ଯଦି ଦେଖାଯିବ, 1 to 2 hour per day ଆପଣ ଗେମିଂ ଅତିବାହିତ କଲେ ସେଇଟା ହେଲ୍ଦି ଫର୍ ବଡ଼ି ବୋଲି ମାନିଥାନ୍ତି। କିନ୍ତୁ ଆକର୍ଡ଼ିଂ ଟୁ WHO, ଏଇଟା ସାଧାରଣତଃ ଯଦି ଆପଣ ଅଧିକ ଖେଳୁଛନ୍ତି, ପର ଡେ 4 ଘଣ୍ଟାରୁ ଅଧିକା, 3 ଘଣ୍ଟା, 4 ଘଣ୍ଟା ଏଇଭଳିଆ ଖେଳୁଛନ୍ତି, ଆପଣଙ୍କୁ ସେକ୍ସ, ମଦ ଏବଂ ଜୁଆ ଭଳି ନିଶା ନିହାତି ଭାବେ ଆପଣଙ୍କୁ ଏଇଭଳି ଭାବେ ନିଶା ହେଇଯିବ, ଯାହାଦ୍ୱାରା କି ଛୋଟ ପିଲାମାନଙ୍କର ଯେତେବେଳେ ଶାରୀରିକ, ମାନସିକ ଏବଂ ଭୌତିକ ଭାବେ ଡେଭଲପମେଣ୍ଟ ହେବା କଥା, ସେ ସମୟରେ ଏଇଭଳି ଇଫେକ୍ଟ ପଡ଼ିବା ଦ୍ୱାରା ସେମାନେ ସାଧାରଣତଃ କ'ଣ ହୁଅନ୍ତି ନା ଫ୍ୟୁଚରଟା ସମ୍ପୂର୍ଣ୍ଣ ଭାବେ ନେଗେଟିଭ୍ ହେଇଯିବ। ମିନିମମ୍ 20 to 22 ପର୍ଯ୍ୟନ୍ତ ଗ୍ରୋଥର ଏଜ୍ ରହିଥାଏ, ସେଇ ଭିତରେ ସେମାନେ ଯଦି ଡିପ୍ରେସନ୍ ହୁଅନ୍ତି, ସାଧାରଣତଃ ତାଙ୍କ ଫ୍ୟୁଚର୍ ଯାକ ସେମାନେ ଡିପ୍ରେସନ୍ ହେଇଯାନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ବହୁତ ଗୁଡ଼ିଏ ଅଛି, ଯାହାକି ମୁଁ ଆପଣଙ୍କୁ କେବଳ କି ପଏଣ୍ଟ କହିଲି।
ପ୍ରତିକାର ଯଦି ଦେଖିବା ତ ସରକାର ଏହାକୁ ସାଧାରଣତଃ ବ୍ୟାନ୍ କରନ୍ତୁ, ଯେମିତି ବହୁତ ଗୁଡ଼ିଏ ଦେଶମାନଙ୍କରେ କରାଯାଇଛି, ବ୍ୟାନ୍ କରାନ୍ତୁ। ଗୋଟେ ଟାଇମ୍ ଲିମିଟ୍ ଦିଅନ୍ତୁ, ଯେମିତି ଚାଇନା କରିଛି, 7 days only 3 hour, 7 ଦିନରେ କେବଳ 3 ଘଣ୍ଟା ବ୍ୟବହାର କରିପାରିବେ। ସେଇଭଳି ଭାବେ କଲେ କରାଯିବ। ଏବଂ ପିଲାମାନଙ୍କୁ ମଧ୍ୟ ଅଭିଭାବକ କ'ଣ କରନ୍ତୁ ନା ମୋବାଇଲ ଦେଇକି ସେମିତି ଛାଡ଼ନ୍ତୁ ନାହିଁ, କାରଣ ମୋବାଇଲ ସେମିତି ଦେଇଦେଲା ପରେ ଆପଣ ସିନା କାମରୁ ଫ୍ରି ହେଇଯାଉଛନ୍ତି, କିନ୍ତୁ ସେମାନଙ୍କ କାମରେ ଲାଗିଯାଉଛନ୍ତି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଡିପ୍ରେସନ୍ର ଶିକାର ହେଉଛନ୍ତି। ଡିପ୍ରେସନ୍ ହେଲା ପରେ ସେମାନଙ୍କର ପଢ଼ିବା ପାଇଁ ଆଗ୍ରହ ହେଉଛି ନା ଖାଇବା ପାଇଁ ନା ଶୋଇବା ପାଇଁ, କେବଳ ଗେମ୍ ଖେଳିବା ପାଇଁ। ନିଶ୍ଚିତ ଭାବେ ତାଙ୍କୁ ମୋବାଇଲରୁ ଟିକେ ଦୂରେଇ ରଖିଲେ ବହୁତ ଭଲ ହେବ। ସେକେଣ୍ଡ, ସରକାର ଷ୍ଟେପ୍ ନିଅନ୍ତୁ, ତାକୁ ସମୟ ସୀମା ଲଗାଇ ଦିଅନ୍ତୁ କି ଏତିକି ସମୟରୁ ଅଧିକା ୟୁଜ୍ କରିପାରିବ ନାହିଁ। ତ ଏଇଭଳି ଭାବେ ହେଲେ ଦୁଇଟା ଷ୍ଟେପ୍, ମେନ୍ ମେନ୍ ଷ୍ଟେପ୍ ନିଆଗଲେ ନିଶ୍ଚିତ ଭାବେ ଏହାର ସୁଫଳ ହୋଇପାରିବ ବୋଲି ମୁଁ ଆଶା କରୁଛି। ତ ଆପଣମାନେ କ'ଣ ଭାବୁଛନ୍ତି, ଏହାର କ'ଣ ଷ୍ଟେପ୍ ନେଲେ ଭଲ ହେଇପାରିବ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି କି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏହି ରୋଗରେ କେବଳ ଜଣେ ନୁହେଁ, ଆମେ ଯଦି ଦେଖିବା 70% ପିଲା ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ପୀଡ଼ିତ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ଏତିକି ଆଶା କରିବି ଆପଣଙ୍କଠାରୁ।
ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥିବ ବୋଲି ମୁଁ ଆଶା କରୁଛି। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଶା କରିବି କି ଆପଣ ନିଶ୍ଚିତ ଭାବେ ସେୟାର କରିବେ ଯଦି ଭିଡ଼ିଓ ଭଲ ଲାଗିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।